ବେଳେବେଳେ ଏମିତି କିଛି ଖବର ଆସେ ଯାହାକୁ ପ୍ରସାରଣ କରାଯିବ ନା ନାହିଁ, ଏହି ଖବର ପ୍ରସାରଣ କଲେ ଏହାର ପ୍ରଭାବ କ'ଣ ପଡ଼ିବ ତାହା ଚିନ୍ତା କରିବା ପାଇଁ ଆମକୁ ବାଧ୍ୟ କରିଥାଏ। ଆଜି ଠିକ୍ ସେମିତି ଏକ ଖବର ଆସି ପହଞ୍ଚିଥିଲା ନବରଙ୍ଗପୁରରୁ। ଏହି ଖବର ପଛରେ ଥିବା କାହାଣୀର ଚିତ୍ର ଏବେ ଏତେ ଭୟଙ୍କର ଯେ ଯାହାର କଥା ଆମେ ସାମ୍ବାଦିକ ଭାବରେ ଆପଣଙ୍କ ଆଗରେ ରଖିବୁ କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ସଭ୍ୟ ସମାଜ ଏହାକୁ ଗ୍ରହଣ କରିପାରିବ କି ନାହିଁ ଏହା ମଧ୍ୟ ଆଉ ଏକ ପ୍ରଶ୍ନ। ଅଭିଯୋଗ ଅନୁସାରେ 5 ମାସର ଜଣେ ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ କରୁଥିଲା ସ୍ୱାମୀ, ଆଉ ଏ ଘୃଣ୍ୟ ମୁହୂର୍ତ୍ତକୁ ମୋବାଇଲ କ୍ୟାମେରାରେ କଏଦ କରୁଥିଲା ସ୍ତ୍ରୀ। ପ୍ରତିଶୋଧ ନେବା ପାଇଁ, ଦର୍ଶକ ବନ୍ଧୁ, ପ୍ରତିଶୋଧ ନେବା ପାଇଁ ବିଶ୍ୱାସରେ ବିଷ ଦେଇ ଜଣେ ଗର୍ଭବତୀଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଲୋଲିଆ ରଞ୍ଜିକର ଇଏ ହେଉଛନ୍ତି ସେଇ ଅଭିଯୁକ୍ତ, ଯାହାଙ୍କ ନାଁରେ ଜଣେ ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଆଉ ପଦ୍ମା ରଞ୍ଜିକର ହେଉଛନ୍ତି ଅଭିଯୁକ୍ତଙ୍କର ସ୍ତ୍ରୀ। ଏହି ଦୁଇ ଜଣ ଚକ୍ରାନ୍ତ କରି ପୀଡ଼ିତାଙ୍କୁ ନବରଙ୍ଗପୁର ନେଇଯାଇଥିଲେ ଆଉ ସେଠି ପ୍ରତିଶୋଧ ନେବା ପାଇଁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୁରା କାହାଣୀଟି ଏମିତି ଥିଲା। ନବରଙ୍ଗପୁର ଜିଲ୍ଲାରେ କାମ କରୁଥିବା ଆଶାକର୍ମୀ ପଦ୍ମା ରଞ୍ଜିକର ଗର୍ଭବତୀ ଥିବା ପୀଡ଼ିତାଙ୍କ ଘରେ ପହଞ୍ଚିଥିଲେ। ଆଶାକର୍ମୀ ହୋଇଥିବାରୁ ପୀଡ଼ିତା ସ୍ୱାଭାବିକ ଢଙ୍ଗରେ ତାଙ୍କ ସହ କଥା ହୋଇଥିଲେ। ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ଏହି ଆଶାକର୍ମୀ ଜଣକ ପୀଡ଼ିତାଙ୍କୁ ଅଧିକ ଯାଞ୍ଚ ପାଇଁ ନବରଙ୍ଗପୁର ଯିବା ପାଇଁ କହିଥିଲେ। ସ୍ୱାସ୍ଥ୍ୟକର୍ମୀ ହୋଇଥିବାରୁ ପଦ୍ମାଙ୍କ ଉପରେ ପୀଡ଼ିତାଙ୍କର କୌଣସି ସନ୍ଦେହ ନଥିଲା। ଫଳରେ ସେ ନବରଙ୍ଗପୁର ଯିବା ପାଇଁ ରାଜି ହୋଇଥିଲେ। ବସ୍ରେ ଯିବା ପାଇଁ ପୀଡ଼ିତା ଆଶାକର୍ମୀଙ୍କ ସହ ବାହାରିଥିଲେ। ହେଲେ ଯିବା ବାଟରେ ଅଚାନକ ପୀଡ଼ିତାଙ୍କୁ ବରଗାଁ ଛକରେ ଓହ୍ଲାଇବା ପାଇଁ କହିଥିଲେ ଆଶାକର୍ମୀ। ପୀଡ଼ିତା ଜଣକ ଅଚାନକ ଓହ୍ଲାଇବାର କାରଣ ପଚାରିଥିଲେ। ହେଲେ ଏହାର ସଠିକ୍ ଉତ୍ତର ଦେଇପାରିନଥିଲେ ଆଶାକର୍ମୀ ତଥା ଅଭିଯୁକ୍ତଙ୍କର ସ୍ତ୍ରୀ। ଆଉ ସେଠି ଛକିଥିଲେ ଅଭିଯୁକ୍ତ ଲୋଲିଆ। ଉଭୟଙ୍କୁ ବାଇକ୍ରେ ନବରଙ୍ଗପୁର ନେଇ ଛାଡ଼ିଦେବା ପାଇଁ ସେ କହିଥିଲେ। ପ୍ରଥମେ ପୀଡ଼ିତା ଏଥିରେ ରାଜି ହୋଇନଥିଲେ, ପରେ ବୁଝାସୁଝା ପରେ ରାଜି ହୋଇଥିଲେ। ଅଭିଯୁକ୍ତ ଲୋଲିଆ ଏବଂ ତାର ପତ୍ନୀ ପଦ୍ମା ପୀଡ଼ିତାଙ୍କୁ ନବରଙ୍ଗପୁର ହସ୍ପିଟାଲ ନେବା ପରିବର୍ତ୍ତେ ନିଜ ଏକ ସମ୍ପର୍କୀୟଙ୍କ ଘରକୁ ନେଇଯାଇଥିଲେ। ଆଉ ସେଠି ଅଭିଯୁକ୍ତ ଲୋଲିଆ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲା ବେଳେ ଆଶାକର୍ମୀ ତଥା ଦୁଷ୍କର୍ମକାରୀଙ୍କର ସ୍ତ୍ରୀ ମୋବାଇଲରେ ଭିଡ଼ିଓ ସୁଟ୍ କରିଥିଲେ। ତେବେ କ'ଣ ପାଇଁ ଜଣେ ଗର୍ଭବତୀ ମହିଳାଙ୍କୁ ଅଭିଯୁକ୍ତ ଦୁଷ୍କର୍ମ କରିଥିଲା, ତାକୁ ନେଇ ସନ୍ଦେହ ବଢ଼ୁଛି। ଯଦିଓ ପ୍ରତିଶୋଧ ନେବା ପାଇଁ ଏ ଦୁଷ୍କର୍ମ ହୋଇଥିବାର କୁହାଯାଉଛି, ତେବେ କେଉଁ ଘଟଣାର ପ୍ରତିଶୋଧ ପାଇଁ ଏ ଘଟଣା ଏହିଭଳି ଦୁଷ୍କର୍ମ କରାଗଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଭଳି କାଣ୍ଡ କାହିଁକି ଘଟିଲା, ଯାହା ଅଭିଯୁକ୍ତ ଜଣକ ଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାହା ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ପ୍ରତିଶୋଧର ଗୋଟିଏ କାରଣକୁ ନେଇ ଏବେ ଚର୍ଚ୍ଚା ହେଉଛି। କୁହାଯାଉଛି ପୀଡ଼ିତାଙ୍କର ସ୍ୱାମୀ ବହୁଦିନ ପୂର୍ବରୁ କୁଆଡ଼େ ଏହି ଆଶାକର୍ମୀଙ୍କୁ ଖରାପ ବ୍ୟବହାର କରୁଥିଲେ। ଏହି ଘଟଣାରେ ରାଗିଯାଇ ଆଶାକର୍ମୀ ସ୍ୱାମୀଙ୍କ ସହ ମିଶି ପ୍ରତିଶୋଧ ନେବା ପାଇଁ ଯୋଜନା କରିଥିଲେ, ଯାହାର ପରିଣାମ ସ୍ୱରୂପ ଏଇଭଳି କାଣ୍ଡ ଘଟିଥିବାର କୁହାଯାଉଛି। ଏହି ଘଟଣା ଏଥିପାଇଁ ବିରଳ, କାରଣ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ପାଇଁ ଆଉ ଜଣେ ମହିଳା ପ୍ରବର୍ତ୍ତାଉଛନ୍ତି। କେବଳ ପ୍ରବର୍ତ୍ତାଉନାହାନ୍ତି, ଦୁଷ୍କର୍ମରେ ସହଯୋଗ କରିବା ସହ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି, ଆଉ ଦୁଷ୍କର୍ମକାରୀ ହେଉଛନ୍ତି ତାଙ୍କର ସ୍ୱାମୀ। ଏହି ଘଟଣା ଯେତିକି ଘୃଣ୍ୟ, ଏହି ଘଟଣା ଘଟାଇବାରେ ସହଯୋଗ କରିଥିବା ମହିଳାଙ୍କର ମାନସିକତା ଠାରୁ ଅଧିକ ଘୃଣ୍ୟ ଆଉ କୁତ୍ସିତ ଆଉ କ'ଣ ଥାଇପାରେ, ଏହା ଅନୁମାନ କରିବା କଷ୍ଟକର। ଦର୍ଶକ ବନ୍ଧୁ, ଯେଉଁ ଘଟଣାରେ ମହିଳାଙ୍କର କୌଣସି ସମ୍ପୃକ୍ତି ନଥିଲା, ସେ ଘଟଣା ପାଇଁ ତାଙ୍କୁ ଦୁଷ୍କର୍ମର ଶିକାର ହେବା ପାଇଁ ପଡ଼ିଲା। ଚର୍ଚ୍ଚା ହେଉଥିବା କଥାକୁ ଯଦି ବିଶ୍ୱାସ କରାଯାଏ, ପୀଡ଼ିତାଙ୍କୁ ଅଭିଯୁକ୍ତର ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥାଇ ପାରନ୍ତି ହୁଏତ, କିନ୍ତୁ ଏଥିରେ ପୀଡ଼ିତାଙ୍କର କୌଣସି ସମ୍ପୃକ୍ତି ନଥିଲା। ଯଦି ସେଭଳି କିଛି ଘଟଣା ଘଟିଥିଲା, ସେ ଘଟଣା ସମ୍ପର୍କରେ ପୋଲିସକୁ ଅବଗତ ନ କରି ସ୍ତ୍ରୀ ପ୍ରବର୍ତ୍ତାଇଲେ ଆଉ ସ୍ୱାମୀ ଦୁଷ୍କର୍ମ କଲେ, ଏ କଥାକୁ ସହଜରେ ଗ୍ରହଣ କରି ହେଉନାହିଁ। ଯିଏ ଅପରାଧ କରିଥିଲା ତା ବିରୁଦ୍ଧରେ କୌଣସି ପଦକ୍ଷେପ ନ ନେଇ ତାଙ୍କ ପତ୍ନୀଙ୍କୁ କାହିଁକି ଟାର୍ଗେଟ କରାଗଲା, ଦୁଷ୍କର୍ମ କରାଗଲା, ଏହା ଏକ ବଡ଼ ପ୍ରଶ୍ନ। ଏହି ଘଟଣାରେ ସମ୍ପୃକ୍ତ ଥିବା ସ୍ୱାମୀ ଲୋଲିଆ ଆଉ ସ୍ତ୍ରୀ ପଦ୍ମାଙ୍କୁ ଗିରଫ କରାଯାଇଛି ସତ, କିନ୍ତୁ ଏହି ଘଟଣା ସାରା ଓଡ଼ିଶାକୁ ଏକ ମାନସିକ ଆଘାତ ଦେଇଛି।